କଟକ ସହରର ସବୁଠାରୁ ବ୍ୟସ୍ତବହୁଳ ଅଞ୍ଚଳ ହେଉଛି ବାଦାମବାଡ଼ି। ପ୍ରତିଦିନ ହଜାର ହଜାର ଛୋଟ ବଡ଼ ଗାଡ଼ି ଏହି ରାସ୍ତା ଦେଇ ଚଳାଚଳ କରୁଛି। ଆଉ ଏହି ରାସ୍ତାରେ ସବୁଠାରୁ ଅଧିକ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛି ବାଦାମବାଡ଼ି ଥାନା। ଥାନା ସମ୍ମୁଖ ରାସ୍ତାରେ ଜମା ହୋଇ ରହୁଛି ଶହ ଶହ ଚୋରା ଗାଡ଼ି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଟ୍ରାଫିକ ନିୟମ ଭାଙ୍ଗୁଛନ୍ତି ଖୋଦ୍ ପୋଲିସ। ରାସ୍ତାରେ ରହୁଛି ଗାଡ଼ି, ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଗାଡ଼ି ରହୁଛି ରାସ୍ତା ଉପରେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବାଦାମବାଡ଼ି ଥାନା ସମ୍ମୁଖ ଦୃଶ୍ୟ। ଦୀର୍ଘ ଦିନ ହେବ ରାସ୍ତାରେ ପଡ଼ିଛି ଶହ ଶହ ବାଇକ୍ ଓ ଫୋର୍ ହ୍ୱିଲର। ବ୍ୟସ୍ତବହୁଳ ବାଦାମବାଡ଼ି ରାସ୍ତାର ଅଧାରୁ ଅଧିକ ମାଡ଼ି ବସିଲାଣି ଚୋରା ଗାଡ଼ି। ଏପରିକି ସରକାରୀ ସାଇନବୋର୍ଡ ବି ହଜିଗଲାଣି ଏହି ଗାଡ଼ି ଗଦା ଭିତରେ।
ଠିକ୍ ଅଛି, ସେମାନେ ସିଜ୍ କରନ୍ତୁ କି ଯାହା ନାହିଁ, କିନ୍ତୁ ତାକୁ ନେଇକିନା କୌଣସି ଗୋଟାଏ ବଡ଼ ଖୋଲା ସ୍ଥାନରେ ତାକୁ ରଖାଯାଉ ଏବଂ ସେ ରାସ୍ତାକୁ ଅବରୋଧ କରାଯାଉ ନାହିଁ। ଯେତେବେଳେ ଆମେମାନେ ଯାଉଛୁ, ସେ ରାସ୍ତାର ପୁରାପୁରି ଅଧା ଭାଗ ବର୍ତ୍ତମାନ ସେ ଗାଡ଼ି ଗୁଡ଼ାକ ଥୁଆ ହେଇକିନା ସେ ଗାଡ଼ିଟା ସମ୍ପୂର୍ଣ୍ଣ ରୂପେ ସଂକୋଚ।
ଯେ ବାଦାମବାଡ଼ି ଯେଉଁ ଜାଗାରେ ଟ୍ରାଫିକ୍ ଷ୍ଟାଣ୍ଡ ଅଛି, ଠିକ୍ ତା ବାମ ପଟେ ଥିବା ଟ୍ରାଫିକ୍ ଯେଉଁ ଥାନା ଚତୁଃପାର୍ଶ୍ୱରେ ଦୁଇ ଚକିଆ ଯାନ ବର୍ଷ ବର୍ଷ ଧରି ପଡ଼ି ରହିଛି ଆଉ ଗଦା ଗଦା ହେଇକି ପଡ଼ି ରହିଛି। ଦିନକୁ ଦିନ ତା ସଂଖ୍ୟା ବଢ଼ୁଛି କିନ୍ତୁ କମିବାର ନାହିଁ, ଯେଉଁଥି ଯୋଗୁଁ ସେଠି ବହୁ ଜାଗା ବ୍ଲକ୍ ହେଇକି ରହିଛି, ବନ୍ଦ ହେଇ ରହିଛି, ଯେଉଁଥି ଯୋଗୁଁ ସଂକୀର୍ଣ୍ଣତା ଦେଖାଦେଉଛି, ସାଧାରଣ ଲୋକଙ୍କର ଗମନାଗମନରେ ଅସୁବିଧା ହେଉଛି।
ଜବତ ଗାଡ଼ିରୁ ଅଧାରୁ ଅଧିକ ଖତ ଖାଇବାକୁ ବସିଲାଣି, ସେଥିରେ ପୁଣି ଚୋରା ଗାଡ଼ିକୁ ଚୋରି ହେବାର ଭୟ। ଲମ୍ବା ଚେନ୍ରେ ଜବତ ଗାଡ଼ିକୁ ତାଲା ପକାଇ ରଖିଛି ପୋଲିସ। ଏ ଭିତରେ କିଛି ପ୍ରେସ୍ ଲେଖା ଗାଡ଼ି ବି ଅଛି। ରାସ୍ତା ଅବରୋଧ ଯୋଗୁଁ ପ୍ରତିଦିନ ବାଦାମବାଡ଼ି ଟ୍ରାଫିକ ପାର ହେବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ହେଲେ ପୋଲିସ ବାବୁଙ୍କୁ ଡରି ଏନେଇ କେହି ପାଟି ଖୋଲୁନାହାନ୍ତି।
ସେ ଗାଡ଼ି ରଖିବାର ଆବଶ୍ୟକତା କ'ଣ ଅଛି? ତାର ଅନ୍ୟତ୍ର କାହିଁ ସ୍ଥାନାନ୍ତର କରୁନାହାନ୍ତି, ଯାହାଫଳରେ ପବ୍ଲିକ୍ ଇନକନଭିନିଏନ୍ସ ସୃଷ୍ଟି ହେଉଛି ଏବଂ ଥାନାବାଲା ତାଙ୍କର ତାକୁ ନେଇକି ନିଲାମ କରିବେ କି କ'ଣ କରିବେ, କ'ଣ କରିକି ତାକୁ ଡିସ୍ପୋଜ କରିଦେବା କଥା। ସେ ଥାନା ଆଗଟା ବି ଅସୁନ୍ଦର ହେଉଛି। ମାନେ ସେଠି ଯେତେବେଳେ ଯେଉଁ ଜାଗାଟା ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛି, ସେ ଟ୍ରାଫିକ୍ ପ୍ରୋବ୍ଲେମ୍ ଯେଉଁଠି ବଢ଼େଇବା ପାଇଁ କ'ଣ ଏଇଟା କରୁଛନ୍ତି କି? ଏ ନିଶ୍ଚିତ ଭାବରେ ସମାଧାନ କରିବା କଥା।
ଟ୍ରାଫିକ ନିୟମ ଭାଙ୍ଗୁଥିବା ବାଦାମବାଡ଼ି ପୋଲିସ ବିରୋଧରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଆଉ ଉଚ୍ଚ ନ୍ୟାୟାଳୟ ମଧ୍ୟ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ଆଶା କରୁଛୁ କମିଶନରେଟ୍ ପୋଲିସ ନିଜେ ଏକଥାକୁ ବୁଝିବା ସହ ଜବତ ଗାଡ଼ିଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରିନେବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ Ajay Das, News 18 Odia.
One vehicle one plant କାର୍ଯ୍ୟକ୍ରମ। ନୂଆ ଗାଡ଼ି କିଣିଲେ ଗାଡ଼ି ମାଲିକଙ୍କୁ ମିଳିବ ଗୋଟିଏ ଲେଖାଏଁ ଗଛ ଚାରା। ପ୍ରାଥମିକ ଭାବେ ଭୁବନେଶ୍ୱର 1 ଏବଂ 2 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କ୍ଷେତ୍ରରେ ଏହି ଯୋଜନା ଆରମ୍ଭ ହୋଇଛି। ଗଛ ଚାରା ଖର୍ଚ୍ଚ ବହନ କରିବେ ଗାଡ଼ି ଡିଲର ପଏଣ୍ଟ। ବର୍ଷକ ଭିତରେ ପ୍ରାୟ 1 ଲକ୍ଷ ଚାରା ବାଣ୍ଟିବାକୁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ।
ଗୋଟିଏ ଗାଡ଼ି ଗୋଟିଏ ଗଛ। ଏଣିକି ନୂଆ ଗାଡ଼ି କିଣିଲେ ମାଲିକଙ୍କୁ ଗୋଟିଏ ଚାରା ମିଳିବ। ପରିବେଶ ସୁରକ୍ଷା ପାଇଁ ଏଭଳି ଅଭିନବ ଯୋଜନା ଆରମ୍ଭ କରିଛି ପରିବହନ ବିଭାଗ। ଭୁବନେଶ୍ୱର 1 ଓ 2 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କ୍ଷେତ୍ର ଅଧୀନରେ ଏଭଳି ଯୋଜନା କାର୍ଯ୍ୟକାରୀ ହୋଇଛି। ଗାଡ଼ି ମାଲିକଙ୍କୁ ନିମ୍ବ, ବର, ଅଶ୍ୱତ୍ଥ, ଆମ୍ବ, ପଣସ ଭଳି ଗଛର ଚାରା ଯୋଗାଇ ଦିଆଯିବ। ଗଛ ଚାରାର ଖର୍ଚ୍ଚ ବହନ କରିବେ ଗାଡ଼ି ଡିଲର ପଏଣ୍ଟ। ରେଜିଷ୍ଟ୍ରେସନ ଡକ୍ୟୁମେଣ୍ଟ ସହ ରହିବ ଚାରା ସମ୍ପର୍କିତ ସତ୍ୟପାଠ। ପ୍ରଥମ ପର୍ଯ୍ୟାୟରେ ବର୍ଷକ ଭିତରେ ପ୍ରାୟ 1 ଲକ୍ଷ ଚାରା ବଣ୍ଟନ କରିବାକୁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ।
ସବୁ ଡିଲର ପଏଣ୍ଟରେ ସେମାନେ ଯେତେବେଳେ ଭେହିକିଲ୍ ଡକୁମେଣ୍ଟ ଆମ ପାଖକୁ ସବମିଟ୍ କରୁଛନ୍ତି ରେଜିଷ୍ଟ୍ରେସନ ପାଇଁ, ସେଥିରେ ଗୋଟିଏ ଛୋଟିଆ ଅଣ୍ଡରଟେକିଂ ବା ଓଥ୍ ଦେବେ, ଯେଉଁ ଓଥରେ ଦୁଇ ଜଣ ସାଇନ୍ କରିଥିବେ। ମାଲିକ ଗାଡ଼ି ନେଲା ବେଳେ ମୁଁ ଏଇ ବୃକ୍ଷଟି ନେଉଛି, ଏହାର ଯତ୍ନ ନେବି, ଗାଡ଼ିର ଯତ୍ନ ନେବା ସହିତ, ଏବଂ ଡିଲର ଲେଖିଦେବେ ମୁଁ ଏହି ମହାଶୟଙ୍କୁ ଏହି ଲିମ୍ବ ବୃକ୍ଷ କିମ୍ବା ଆମ୍ବ ଗଛ ଚାରାଟି ତାଙ୍କୁ ଦେଲି।
ସେ ଯାହା ଆମର ଷ୍ଟାଟିଷ୍ଟିକ୍ସ କହୁଛି, ଲକ୍ଷେରୁ ଅଧିକା ଗଛ ଗାଡ଼ି ବିକ୍ରି ହେଉଛି ଭୁବନେଶ୍ୱରରେ। ଯଦି ଲକ୍ଷେ ଗଛ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଦେଇ ପାରିବେ ଏବଂ ତାର ଫଲୋଅପ୍ କରିବେ, ଟାଇମ୍ ଟୁ ଟାଇମ୍ ଲୋକ କଷ୍ଟମରକୁ ପଚାରିବେ ଗଛର ଅବସ୍ଥା କେମିତି ଅଛି, ଯଦି ସେତିକି ଗଛ ବଞ୍ଚି ପାରିବ ତାହେଲେ ପ୍ରଦୂଷଣ ହାର ନିଶ୍ଚୟ କମିବ ଏବଂ ଆମେ ସେ ଗଛ ସୁଲଭ ମୂଲ୍ୟରେ ତାଙ୍କୁ ଯୋଗାଇ ଦେବୁ।
ବନ ବିଭାଗ ପକ୍ଷରୁ କ୍ରୟ ହେଉଥିବା ଚାରାକୁ ପ୍ରତିଟି ଗାଡ଼ିର ଡିଲର ପଏଣ୍ଟ ପାଖରେ ପହଞ୍ଚାଇବ ଓଡ଼ିଶା କଲିଂ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା। ନିୟମିତ ବ୍ୟବଧାନରେ ଗାଡ଼ି ମାଲିକଙ୍କୁ ଦିଆଯାଇଥିବା ଗଛ ଚାରାର ଯତ୍ନକୁ ତଦାରଖ କରିବେ ଗାଡ଼ି ଡିଲର ପଏଣ୍ଟ ଅଧିକାରୀ।
ଯେଉଁଟାକି ଆମେ ଖାଲି ଗଛଟାକୁ ବୋହି ନେଇକିନା ଡିଲର୍ସ ପଏଣ୍ଟରେ ଦେଇଦେବାଟା ଖାଲି ଆମ କର୍ତ୍ତବ୍ୟ ନୁହେଁ। ଆମେ ବି ଲୋକମାନଙ୍କ ଭିତରେ ସେଇ ସଚେତନତା ଜାଗ୍ରତ କରିବା ପାଇଁ ଆମେ ବି ଗାଡ଼ି ଓନରମାନଙ୍କ ପାଖରେ ବି ତାକୁ କାଉନସିଲିଂ କରିବୁ। ଲୋକଙ୍କ ମାନଙ୍କ ପାଖରେ ଏଇ ବାର୍ତ୍ତାକୁ ତ୍ୱରାନ୍ୱିତ କରିବା ପାଇଁ ଲୋକମାନଙ୍କୁ ବୁଝେଇବୁ ଯେ ଗଛ ହିଁ ଜୀବନ।
ଆଉ ଆମେ ସବୁ କଷ୍ଟମରମାନଙ୍କୁ ଆଜିଠୁ ଗାଡ଼ି ସହିତ ଡେଲିଭରି ସହିତ ଆମେ ଗଛଟେ ବି ଡେଲିଭରି ଦେବୁ, ଆଉ ତାଙ୍କୁ ଆଡ଼ଭାଇସ୍ ବି କରିବୁ କି ଯେମିତି ଗାଡ଼ିର ଫ୍ରି ସର୍ଭିସ୍ ମେଣ୍ଟେନାନ୍ସ କରୁଛନ୍ତି, ଆମେ ତାଙ୍କୁ ଫଲୋଅପ୍ କରୁଛୁ, ସେମିତି ଇନ୍ ଫ୍ୟୁଚର୍ ସେମାନେ ମେଣ୍ଟେନ୍ ବି କରିବେ। ଆଉ ଆମେ ବି ତାଙ୍କୁ ଆମ CRM ଥ୍ରୁରେ ତାଙ୍କୁ ଫଲୋଅପ୍ କରିକି ଏ ଗଛର କେମିତି ହେଲ୍ଥ କଣ୍ଡିସନ୍ କେମିତି ଅଛି ସେଇଟା ବି ବୁଝିବୁ।
ନିକଟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅବସରରେ ବୃକ୍ଷରୋପଣକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ ପରିବାରକୁ ବୃକ୍ଷରୋପଣ ପାଇଁ ସେ ଅନୁରୋଧ କରିଛନ୍ତି। ଆଉ ଏଭଳି ସମୟରେ ଆରଟିଓ ଅଧିକାରୀଙ୍କ ଏହି ଅଭିନବ ଉଦ୍ୟମ ଚର୍ଚ୍ଚାରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଅନ୍ତର୍ଜାତୀୟ ସ୍ତରର ଠକେଇ, ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁରର ଜଣେ ମହିଳା। $5000 ପୁରସ୍କାର ରାଶିର ଲୋଭ ଦେଖାଇ ବିଦେଶୀ ଠକ ଗ୍ୟାଙ୍ଗ ମହିଳାଙ୍କଠାରୁ 7 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ମଧ୍ୟ ମହିଳାଙ୍କ ପାଖକୁ କଲ୍ କରି ଲୋଭନୀୟ ଅଫର କଥା କହୁଛନ୍ତି ଠକମାନେ। ଦିଲ୍ଲୀ ଯାଇ ଆଉ 24 ଲକ୍ଷ ଟଙ୍କା ଦେଲେ ପୁରସ୍କାର ରାଶି ମିଳିପାରିବ ବୋଲି ଫୋନ୍ ଆସୁଥିବା ମହିଳାମାନେ କହିଛନ୍ତି। ଏନେଇକି ବୈଦ୍ୟନାଥପୁର ଥାନାରେ ଏତଲା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ରିଜର୍ଭ ବ୍ୟାଙ୍କରୁ ଗୋଟେ କଲ୍ ଆସିଲା। ସେ କହିଲା ତମର ଏଇଟା ଟ୍ରାନ୍ସଫର୍ ହେବ ଆଉ ପଇସା ଲାଗିବ ତୁମକୁ। ମୁଁ କହିଲି ନାଇଁ, ଆମେ ପଇସା ଦେଇପାରୁନୁ, ଆମ ପାଖରେ ନାହିଁ। ସେ କହିଲା କି ନଦେଲେ ତୁମର COD code ଧରୁଛି, ସେଇଟା ଅସୁବିଧା ହେବ, ଗୋଟେ 99,000 ଦେଇଦିଅ। ସେଇଟା ଦେଲା ପରେ ସେ କହିଲା କି ଆଉ ଥରେ ଇନକମ୍ ଟ୍ୟାକ୍ସ ତୁମକୁ ବେଶୀ ଭରିବାକୁ ପଡ଼ିବ, ତୁମ ଏଇଟା ଆଉ ଏଇଠି ଆମେ ଟ୍ରାନ୍ସଫର୍ କରିପାରୁନୁ, ଆମେରିକା ପଠେଇଦେବୁ। କହୁଛି ତୁମର ଲିକ୍ୱିଡ଼ଟା ଯାଞ୍ଚ ହେବ ଆଉ 1,35,000 ପଠ, ଆଉ ସେଇଟା ତାପରେ ମୁଁ ତୁମ ପଇସା ଧୁଆ ହେଇଯିବ।
ସେ ଦୁଇ ତିନିଟା ଫେଜ୍ରେ 7,24,000 ଟଙ୍କା ଡିପୋଜିଟ୍ କରିଛି, ଅଧିକ ଆଶାରେ କରିଥିଲା। ତାର ଏଟା ତା ଅଭିଯୋଗକୁ ଆମେ ଗ୍ରହଣ କରି ଇନଭେଷ୍ଟିଗେସନ୍ କରୁଛୁ, ଦେଖିବା ପରେ ଜଣାପଡ଼ିବ।
ବିଶ୍ୱର ସ୍ମାର୍ଟ ସିଟି ତାଲିକାରେ 32ତମ ସ୍ଥାନ ରହିଛି ଭୁବନେଶ୍ୱର। ସିଙ୍ଗାପୁରର ଏକ କମ୍ପାନୀ ଇଡେନ୍ ଷ୍ଟ୍ରାଟେଜି ଇନଷ୍ଟିଚ୍ୟୁଟ୍ ପକ୍ଷରୁ କରାଯାଇଥିବା ସର୍ଭେରେ ଟପ୍ 50 ସହର ମଧ୍ୟରେ ଭୁବନେଶ୍ୱରର ସ୍ଥାନ 32 ଅଛି। ଦିଲ୍ଲୀ 23, ସୁରଟ 27, ଜୟପୁର 33, ପୁଣେ 35 ର୍ୟାଙ୍କ ପାଇଥିବା ବେଳେ ଭୁବନେଶ୍ୱର ଏବଂ ଅହମ୍ମଦାବାଦ 32 ନମ୍ବର ସ୍ଥାନରେ ଅଛନ୍ତି। 10ଟି କ୍ୟାଟାଗୋରୀକୁ ନେଇ ସିଙ୍ଗାପୁରର ଇଡେନ୍ ଇନଷ୍ଟିଚ୍ୟୁଟ୍ 140ଟି ସହରରେ ସର୍ଭେ କରିଥିଲା। ସର୍ଭେରେ ସ୍ମାର୍ଟ ସିଟିକୁ ନେଇ ପାରଦର୍ଶିତା, ବଜେଟ୍, ଲୋକାଭିମୁଖୀ ପ୍ରକଳ୍ପ, ନେତୃତ୍ୱ, ସ୍ମାର୍ଟ ପଲିସିକୁ ମାପଦଣ୍ଡ ଭାବେ ଗ୍ରହଣ କରାଯାଇଥିଲା। 50ଟି ସହର ମଧ୍ୟରେ ଭାରତରୁ 6ଟି ସହର ସ୍ଥାନ ପାଇଛି। ଟପ୍ 50 ସହରରେ ଭୁବନେଶ୍ୱର ସ୍ଥାନ ପାଇଥିବାରୁ ବିଏମ୍ସି ପକ୍ଷରୁ ଉତ୍ସବ ପାଳନ କରାଯାଇଛି।
ମାନେ ଆପଣ ଦେଖୁଥିବେ, ଆମେ ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ମଧ୍ୟ ଯାହା ଯାହା ସ୍ମାର୍ଟ ସିଟିର ଥିଲା, ଆମକୁ ଯେଉଁ ଅନୁସାରେ ଯେଉଁ ଯେଉଁ କ୍ରାଇଟେରିଆ ଦେଇଥିଲେ ଏବଂ ଯାହା ତାର ସିଡ୍ୟୁଲ୍ ଟାଇମ୍ ଥିଲା, ସେଇ ସିଡ୍ୟୁଲ୍ ଟାଇମ୍ ଅନୁସାରେ ମଧ୍ୟ ଆମେ ସବୁଥିରେ ଅଗ୍ରଗତି କରୁ। ଯଥା ଯାହା ଯାହା ଟାଇମ୍ର ଦେଲା, ଡେଟ୍ ଅଫ୍ କମେନ୍ସମେଣ୍ଟ, କମ୍ପ୍ଲିସନ୍, ଆମେ ସବୁଥିରେ ବର୍ତ୍ତମାନ ସୁଦ୍ଧା ସବୁଥିରେ ଆମେ ଆଗୁଆରେ ରହିଛୁ। ତେଣୁକରି ଆମକୁ ଯେଉଁ ସିଡ୍ୟୁଲ୍ ଟାଇମ୍ ଦେଇଛନ୍ତି, ଯେଉଁ ଅନୁସାରେ ଅଛି, ଯାହା ଟେକ୍ନିକାଲି ଆମକୁ DPR ଯେଉଁ ଅନୁସାରେ ଅଛି, ଆମେ ସେ ଅନୁସାରେ ନିଶ୍ଚୟ ସିଡ୍ୟୁଲ୍ ଟାଇମ୍ ପୂର୍ବରୁ ମଧ୍ୟ ଆମେ ସେ କାର୍ଯ୍ୟକ୍ରମ ସାରିବାର ଯୋଜନା କରାଯାଇଛି।
9ଟି ଜିଲ୍ଲାକୁ ଗଡ଼ିଲା 26ଟି ନୂଆ ଆମ୍ବୁଲାନ୍ସ। ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଜପତି, କନ୍ଧମାଳ, ନୟାଗଡ଼, ସମ୍ବଲପୁର ଏବଂ ସୋନପୁର ଜିଲ୍ଲା ପାଇଁ 26ଟି ନୂଆ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପତାକା ଦେଖାଇ ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ 108 ଆମ୍ବୁଲାନ୍ସ 470ରେ ପହଞ୍ଚି। ପ୍ରଥମ ପର୍ଯ୍ୟାୟରେ 420, ଦ୍ୱିତୀୟ ପର୍ଯ୍ୟାୟରେ 24 ଏବଂ ତୃତୀୟ ପର୍ଯ୍ୟାୟରେ 26ଟି 108 ଆମ୍ବୁଲାନ୍ସ ସେବା ଯୋଗାଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଏହା ସହାୟକ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଅର୍ଥରୁ 92 ଗୋଟି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଗୋଟି ନୂଆ ଆମ୍ବୁଲାନ୍ସକୁ ଆରମ୍ଭ କରିଥିଲେ 92 ଗୋଟିରୁ ଏବଂ ଆଜି 26 ଗୋଟି ନୂଆ ଆମ୍ବୁଲାନ୍ସ ମଧ୍ୟ ଆଜି ଆରମ୍ଭ କରାଗଲା। ବାକି ଆଉ ଯେଉଁ 42 ଗୋଟି ଆମ୍ବୁଲାନ୍ସ ରହୁଛି, ସେ 42 ଗୋଟି ଆମ୍ବୁଲାନ୍ସକୁ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବୁ।
ଆମର ଗତ 5 ବର୍ଷରୁ ଓଡ଼ିଶାରେ 420 108 ଆମ୍ବୁଲାନ୍ସ ଚାଲୁଛି। ଇଏ 92ଟି ଆମ୍ବୁଲାନ୍ସର ଫର୍ଷ୍ଟ ଫେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସେମ୍ବର ମାସରେ ଲଞ୍ଚ କରିଥିଲେ 24ଟା ଆମ୍ବୁଲାନ୍ସ ଏବଂ ତାର ସେକେଣ୍ଡ ଫେଜ୍ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି 26ଟା ଆମ୍ବୁଲାନ୍ସ ଫ୍ଲାଗ୍ ଅଫ୍ କଲେ। ବଳକା ଯେଉଁ ରହିଲା 42ଟା ଆମ୍ବୁଲାନ୍ସ, ସେଇଟା ମଧ୍ୟ ମାସେ ଭିତରେ ଆମେ ଲଞ୍ଚ କରିଦେବା।
କୃଷି ଓ କୃଷି ଉତ୍ପାଦିତ ସାମଗ୍ରୀର ବଜାରୀକରଣ ପାଇଁ ନାବାର୍ଡର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହାର ଆହୁରି ଅଭିବୃଦ୍ଧି ହେଉ ବୋଲି ପ୍ରତିଷ୍ଠା ଦିବସ ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ହେଉ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନାବାର୍ଡର 37ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ସଫଳତା ବଖାଣିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ କୃଷି ଏବଂ କୃଷକଙ୍କ ବିକାଶ ପାଇଁ ସରକାରଙ୍କ ସହ ମିଳିତ ଉଦ୍ୟମରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାକୁ ଆହୁରି ତ୍ୱରାନ୍ୱିତ କରିବାକୁ ଆଗାମୀ ଦିନରେ ନାବାର୍ଡ ପଦକ୍ଷେପ ନେବ ବୋଲି ଓଡ଼ିଶା ଶାଖା ମହାପ୍ରବନ୍ଧକ କହିଛନ୍ତି।
ଜନ୍ମଦିନ ଅବସରରେ ନାବାର୍ଡକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞତା ଜଣାଉଛି ଯେ ନାବାର୍ଡ ଭଳିଆ ସଂଗଠନ ମାଧ୍ୟମରେ ଓଡ଼ିଶାର କୃଷି, ଓଡ଼ିଶାର କୃଷକ, ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ, ଓଡ଼ିଶାର ଜଳସେଚନର ବିକାଶ ପାଇଁ ଏ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ନେଇଥିବାରୁ।
ଆମର ଆଗାମୀ ଦିନରେ ଆମର ଲକ୍ଷ୍ୟ ହେଉଛି ଯାହା ଆମେ କରିଛୁ, ଯେମିତି ଆଜି ଆଲୋଚନା ଚାଲିଥିଲା ଯେ ଆମେ 14-15ରେ 8,000 କୋଟି ଟଙ୍କାରୁ 17-18ରେ ଆମେ ତାକୁ 17,000 କୋଟି ଟଙ୍କାକୁ ନେଲୁ, ଦୁଇ ଗୁଣ କଲୁ। ଆମର ଲକ୍ଷ୍ୟ ରହିବ ଯେ ଆଗାମୀ ଦିନରେ ତାକୁ ଯେତେ ଅଧିକା ନିଆଯାଇପାରିବ, 3 ଗୁଣ ହଉ 4 ଗୁଣ ହଉ, ଯେତେ ଅଧିକା କରିପାରିବୁ। କାହିଁକିନା ଆମର ଏଇଟା ଯେଉଁ ପଇସାଟା ଆସୁଛି ନାବାର୍ଡ, ସେଟା ହେଉଛି ସେଣ୍ଟ୍ରାଲ କିଟିରୁ ଆସୁଛି, ଗୋଟେ କମନ ଫଣ୍ଡରୁ ଆସୁଛି ସେଣ୍ଟ୍ରାଲରେ। ଆମର ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆମେ ଯେତେ ଦୂର ତା ଦେହରୁ ସହାୟତା ଓଡ଼ିଶା ପାଇଁ ନେଇପାରିବୁ, ସେତେ ଆମ ପାଇଁ ଭଲ।
ରଥଯାତ୍ରା ଅବସରରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ଟୋକାଟା ଫସିଗଲା। କଟକ ବୃନ୍ଦାବନ ସିନେମା ହଲ୍ରେ ଏହାର ପ୍ରିମିୟର ଶୋ ହୋଇଛି। ହାସ୍ୟରସାତ୍ମକ ସାମାଜିକ କାହାଣୀରେ ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଏଲିନା ଏବଂ ଲିପ୍ସା ମୁଖ୍ୟ ଭୂମିକାରେ ଅଛନ୍ତି। ଏଥିସହ ଫିଲ୍ମରେ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ଜବରଦସ୍ତ କମେଡି ରହିଛି। ନିର୍ମଳ ନାୟକ ଫିଲ୍ମର ସଂଳାପ ଲେଖିଥିବା ବେଳେ ବୈଦ୍ୟନାଥ ସଙ୍ଗୀତ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି। ଫିଲ୍ମର କାହାଣୀ ଏବଂ ଗୀତଗୁଡ଼ିକ ଭଲ ଥିବାରୁ ଏହା ବେଶ୍ ସଫଳ ରହିବ ବୋଲି ଅଭିନେତା ଏବଂ ପୁରା ଟିମ୍ ଆଶା ରଖିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।